ମାତୃଭୂମି ଓ ମାତୃଭାଷା ପ୍ରତି ଅନୁରାଗ ସୃଷ୍ଟି କରିବା ପାଇଁ ଯିଏ ଦିନେ ଲେଖିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ହଁ, ଆଜି ସେଇ ସ୍ୱଭାବ କବି, ସେ ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଠାରେ ମୋର ଚିର ନମସ୍ୟ। ପ୍ରକୃତି କବି ବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ମଙ୍ଗଳେ ଅଇଲା ଉଷା, ଯାହା ତାଙ୍କର ଏକ ସାରସ୍ୱତ କୃତି ଅଟେ, ଯାହାକି ତାଙ୍କ ରଚିତ ତାପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ ହୋଇଥିବା ଏକ କାବ୍ୟାଂଶ। ଆଜି ଆମେ ତା ବିଷୟରେ ସବିଶେଷ ଭାବରେ ଆଲୋଚନା କରିବା। ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ମଙ୍ଗଳ ଅଇଲା ଉଷାରେ ଆମେ କବିଙ୍କ ପରିଚୟ, କବିତାଟିର ପୃଷ୍ଠଭୂମି ଏବଂ କବିତାରେ ଥିବା ସମସ୍ତ ପଙ୍କ୍ତି ଗୁଡ଼ିକର ମଧ୍ୟ ଆବୃତ୍ତି କରିସାରିଛେ। ଆଜି ଆମେ ତାଙ୍କର ସେଇ କବିତା ମଙ୍ଗଳ ଅଇଲା ଉଷାର ପ୍ରଥମ ପଙ୍କ୍ତିଟିକୁ ସବିଶେଷ ଭାବରେ ଆଲୋଚନା କରିବାକୁ ଯାଉଛେ, ଯାହା ତାଙ୍କ ଦ୍ୱାରା ରଚିତ ଚୋଖୀ ରାଗ ଦ୍ୱାରା ଲେଖାଯାଇଅଛି ଏବଂ ଚୋଖୀ ଛନ୍ଦରେ ସେଇ କବିତାଟିକୁ ଆମେ ପ୍ରଥମେ ଆବୃତ୍ତି କରିବା ପୁଣି ଥରେ ପ୍ରଥମଟିକୁ ଏବଂ ତାପରେ ଆମେ ତାର ସବିଶେଷ ଆଲୋଚନାଟିକୁ।
ବର୍ତ୍ତମାନ ଆମେ ମଙ୍ଗଳ ଅଇଲା ଉଷାର ପ୍ରଥମ ପଙ୍କ୍ତିଟିକୁ ରାଗ ଚୋଖୀ ଅନୁସାରେ ଆବୃତ୍ତି କରିବା। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ତେବେ ଏବେ ଆମେ ଦେଖିବା ପ୍ରଥମ ପଙ୍କ୍ତିଟିକୁ, ଯେଉଁଥିରେ କି ଆମେ ପୂର୍ବରୁ ବି ଆଲୋଚନା କରିସାରିଛେ ଯେ ପ୍ରକୃତି କବି ଗଙ୍ଗାଧର ମେହେର ପ୍ରକୃତିକୁ ଗୋଟିଏ ମାନବ ଚରିତ୍ର ଭଳି ଉପସ୍ଥାପନ କରିଛନ୍ତି ଏବଂ ମା ସତୀ ସୀତା, ଯିଏକି ବର୍ତ୍ତମାନ ନିର୍ବାସିତା ଭାବରେ ଋଷି ବାଲ୍ମୀକିଙ୍କ ଆଶ୍ରମରେ ଅବସ୍ଥାପନ କରିଛନ୍ତି, ତାଙ୍କୁ ଦେଖିବା ପାଇଁ ପ୍ରକୃତିର କେଉଁ ସବୁ ସ୍ୱାଗତ ଯୋଗ୍ୟ ବା ସ୍ୱାଗତ ପୂର୍ବକ ଯୋଜନା ସବୁ କରିଛି, ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ପ୍ରଥମ ଧାଡ଼ିଟିକୁ ଦେଖିବା। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। ଏହାର ଅର୍ଥ ହେଉଛି ମଙ୍ଗଳେ ଅଇଲା ଉଷା, ଅର୍ଥାତ୍ ଏକ ଶୁଭ ବେଳାରେ, ମାହେନ୍ଦ୍ର ବେଳାରେ ଉଷା ଅର୍ଥାତ୍ ଉଷାରାଣୀ ଅଇଲା, ଆସିଛନ୍ତି, ଆଗମନ କରିଛନ୍ତି। ଏବଂ ଏଠାରେ କ'ଣ ପାଇଁ ଆସିଛନ୍ତି, ଆମେ ପୂର୍ବରୁ ବି ଆଲୋଚନା କରିସାରିଛେ ଯେ ମା ସୀତା ଅଯୋଧ୍ୟାପୁରୀରୁ ନିର୍ବାସିତ ହୋଇ ଆସିବା ପରେ ସେ ଋଷି ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି। ଯେଉଁ ଆଶ୍ରମର ପ୍ରକୃତି ଯେତେବେଳେ ଜାଣିଲା ଯେ ମା ସୀତା, ସତୀ ସୀତା, ସେଇ ଅଯୋଧ୍ୟାର ପାଟରାଣୀ, ଆଜି ତାଙ୍କରି ଆଶ୍ରମରେ ସେ ଅବସ୍ଥାନ କରୁଛନ୍ତି ଏବଂ ଆଜିଠାରୁ ହୁଏତ ସେ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କ ଠାରେ ରହିପାରନ୍ତି, ତେବେ ତାଙ୍କୁ ପ୍ରଥମ କରି ଦର୍ଶନ କରିବା ପାଇଁ ଉଷାର ଯେଉଁ ଅଭିଳାଷାଟି ଅଛି, ସେଥିପାଇଁ ଉଷା କ'ଣ କରିଛି ନା ବହୁତ ଶୀଘ୍ର ହିଁ ପ୍ରତ୍ୟୁଷରୁ ହିଁ ସେ ଉଠି ଆସିଛି। କେଉଁ ସମୟରେ ନା ଗୋଟିଏ ମଙ୍ଗଳେ, ଅର୍ଥାତ୍ ଗୋଟିଏ ବ୍ରାହ୍ମ ମୁହୂର୍ତ୍ତରେ, ଗୋଟିଏ ଶୁଭ ବେଳାରେ, ମାହେନ୍ଦ୍ର ବେଳାରେ ଉଷା ଉଠି ଆସିଛି। ଦର୍ଶନ କରିବ ସେ ମା ସୀତାଙ୍କୁ। କେଉଁ ପ୍ରକାରେ ନା ବିକଚ ରାଜୀବ ଦୃଶା। ଅର୍ଥ ହେଉଛି ବିକଚ, ବିକଚ ଶବ୍ଦର ଅର୍ଥ ହେଉଛି ପ୍ରସ୍ଫୁଟିତ ହେବା ବା ବିକଶିତ ହେବା। ରାଜୀବ ଅର୍ଥାତ୍ ପଦ୍ମଫୁଲ ନା ପଦ୍ମଫୁଲ ସ୍ୱରୂପ ବା ପଦ୍ମଫୁଲ ଫୁଟିଲେ ଯେତେ ସୁନ୍ଦର ଦେଖାଯାଏ ବା ପଦ୍ମ ସଦୃଶ ଯେଉଁ ଦୃଷ୍ଟି ନେଇ ଉଷା ଆସିଛି ମା ସୀତାଙ୍କୁ ଦର୍ଶନ କରିବା ପାଇଁ। କ'ଣ କରିବ ନା ଜାନକୀ ଦର୍ଶନ ତୃଷା ହୃଦୟେ ବହି। ଜାନକୀ, ଏଠାରେ ଜାନକୀ ହେଉଛନ୍ତି ମା ସୀତା, କାରଣ ସେ ହେଉଛନ୍ତି ଜନକ ନନ୍ଦିନୀ, ଅର୍ଥାତ୍ ଜନକ ରାଜାଙ୍କ କନ୍ୟା ଝିଅ ଜାନକୀ। ଜାନକୀ ଦର୍ଶନ ତୃଷା, ତୃଷା ଅର୍ଥ ହେଉଛି ମନରେ ଅଭିଳାଷା ନେଇ, ମନରେ ଗୋଟିଏ ଶୋଷ ନେଇ। ଏଠାରେ ଶୋଷ କହିବାର ଅର୍ଥ ଦେଖିବାର ଯେଉଁ ଇଚ୍ଛା ନେଇ, ହୃଦୟ ଭଇ, ହୃଦୟରେ ଆନ୍ତରିକତା ଭାବରେ ତାଙ୍କୁ ଦର୍ଶନ କରିବା ପାଇଁ, ମା ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ ଉଷା କ'ଣ କରିଛି ନା ଏକ ମାହେନ୍ଦ୍ର ବେଳାରେ ଆସିଛି ଏବଂ ତାର ଉଷାଙ୍କର ଯେଉଁ ରାଜୀବ ପରି ଅର୍ଥାତ୍ ପଦ୍ମ ଫୁଲ ପରି, ପଦ୍ମ ସଦୃଶ ଦୃଷ୍ଟି ନେଇ, ଫୁଲର ଚାହାଣୀ ନେଇ ସେ ମା ସୀତାଙ୍କୁ ଦର୍ଶନ କରିବ ବୋଲି ତା ହୃଦୟରେ ଆଶା ନେଇ ବହି ଆସିଛି।
ଦ୍ୱିତୀୟ ଲାଇନ, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ଏହାର ଅର୍ଥ ହେଉଛି କର ପଲ୍ଲବେ ନିହାର। କର ଶବ୍ଦର ଅର୍ଥ ହେଉଛି ହାତ, ପଲ୍ଲବେ ଅର୍ଥ ହେଉଛି କଅଁଳିଆ ପତ୍ର। ଯେବେକି ଆମେ ପୂର୍ବରୁ ବି ଜାଣିଛେ, ପ୍ରକୃତି କବି ଗଙ୍ଗାଧର ମେହେର ପ୍ରକୃତିକୁ ଗୋଟେ ମାନବ ଚରିତ୍ର ଭଳି ଉପସ୍ଥାପନ କରିଛନ୍ତି। ତେଣୁ ଏଠାରେ ମାନବ ଯେହେତୁ ଉଷା ଅଟନ୍ତି, ତେବେ ଉଷାଙ୍କର ହାତ ହେଉଛି ପଲ୍ଲବ, ଅର୍ଥାତ୍ କଅଁଳିଆ ପତ୍ର। ଯେଉଁ କଅଁଳିଆ ପତ୍ର ସ୍ୱରୂପ ହାତରେ ଉଷା କ'ଣ ନେଇକି ଆସିଛି ନା ମାଙ୍କ ପାଇଁ, ମା ସତୀ ସୀତାଙ୍କ ପାଇଁ ସେଇ ନିହାର ମୁକ୍ତା ଧରି ଉପହାର। ନିହାର ଶବ୍ଦର ଅର୍ଥ ହେଉଛି କାକର ବିନ୍ଦୁ ବା ପ୍ରାତଃ ସମୟରେ ଯେଉଁ ଶିଶିର ବିନ୍ଦୁ ଘାସ ଉପରେ ପଡ଼ିଥାଏ, ଯାହାକି ବହୁତ ସୁନ୍ଦର ମୁକ୍ତା ପରି ଦେଖାଯାଏ, ସେଇ ନିହାର ବା ଶିଶିର କାକର ବିନ୍ଦୁକୁ ସେ ଧରିକି ଆସିଛି। ସେଇଟା କ'ଣ ନା ସେଇ ଯେଉଁ ଶିଶିର ବିନ୍ଦୁଟି ହେଉଛି ମା ସୀତାଙ୍କ ପାଇଁ ଗୋଟେ ମୁକ୍ତା ପରି, ମୁକ୍ତ ସ୍ୱରୂପ, ମୁକ୍ତା ପରି ଅମୂଲ୍ୟ ଉପହାର ନେଇକିରି ସେ ଆସିଛି। ତେବେ ଏଠାରେ କ'ଣ କୁହାଗଲା ନା କରପଲ୍ଲବେ ନିହାର ମୁକ୍ତା ଧରି ଉପହାର, ଅର୍ଥାତ୍ ଉଷା ତାର କଅଁଳିଆ ପତ୍ର ସ୍ୱରୂପ ହାତରେ ନିହାର ରୂପକ ଯୋଉ ଶିଶିର ବିନ୍ଦୁ, କାକର ବିନ୍ଦୁ, ଯାହାକି ମା ସୀତାଙ୍କ ପାଇଁ ମୁକ୍ତା ପରି ପ୍ରତୀୟମାନ ହେବ ଏବଂ ତାକୁ ସେ ଉପହାର ନେଇକି ଆସିଛି। ତେବେ କେଉଁଠିକୁ ସେ ଆସିକି ପହଞ୍ଚିଛି ନା ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ହଁ, ଆସିକିରି ଉଷା କେଉଁଠାରୁ ଉପସ୍ଥାପନ ହେଇଛି ନା ସତୀଙ୍କ ବାସ ବାହାର। ବାସ ଅର୍ଥାତ୍ ଯେଉଁଠାରେ ଯିଏ ବସବାସ କରେ, ଅର୍ଥାତ୍ ଯେଉଁଠାରେ ମା ସୀତା ଆଶ୍ରୟ ନେଇଛନ୍ତି ସେଇ ଋଷି ବାଲ୍ମୀକିଙ୍କ କୁଟୀରରେ। ତେବେ ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ପ୍ରାଙ୍ଗଣେ ଶବ୍ଦର ଅର୍ଥ ହେଉଛି ଅଗଣାରେ। ତେବେ ଉଷା ତାର କର ରୂପକ ହସ୍ତରେ ନିହାର ରୂପକ ମୁକ୍ତା ଧରି ମା ସୀତାଙ୍କର ବାସ ବାହାର, ଅର୍ଥାତ୍ ଗୃହର ବାହାରେ ପ୍ରାଙ୍ଗଣରେ ଅଗଣାରେ ଜଗି ରହିଅଛି। କ'ଣ କୁହାଗଲା? କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଏହାର ଅର୍ଥ କ'ଣ ନା କଳକଣ୍ଠ, କଳକଣ୍ଠ କଣ୍ଠେ କହିଲା। କଳକଣ୍ଠ ହେଉଛି କୋଇଲି, ଯାହାର କୁହୁ କୁହୁ ତାନ ସମସ୍ତଙ୍କୁ ସୁମଧୁର ଲାଗେ। ତେବେ ତାର ସେଇ ଯୋଉ କୁହୁ କୁହୁ ତାନରେ, କୋକିଳର ଯୋଉ କଣ୍ଠରେ, ସେ ସୁମଧୁର ସ୍ୱରରେ କୋଇଲି ଆସି ପହଞ୍ଚିଛି ମା ସୀତାଙ୍କ ଅଗଣାରେ ଏବଂ ସିଏ ତାର ସୁମଧୁର ସ୍ୱରରେ ମା ସୀତାଙ୍କୁ ଉଠେଇବା ପାଇଁ ଚେଷ୍ଟା କରୁଛି ଏବଂ ଉଠେଇଉଛି ମଧ୍ୟ। ଏବଂ ଉଠେଇବା ପ୍ରକାରେ ସେ କ'ଣ କହୁଛି ନା ଦରଶନ ଦିଅ ସତୀ ରାତି ପାହିଲା। ହେ ମା ସତୀ ସୀତା, ହେ ଅଯୋଧ୍ୟାର ପାଟରାଣୀ, ହେ ଜନକ ନନ୍ଦିନୀ, ତୁମକୁ ଦର୍ଶନ କରିବା ପାଇଁ। ଅର୍ଥାତ୍ ଏଠାରେ ଆମେ ପୂର୍ବରୁ ବି ଜାଣିଛେ ଯେ ଉଷା ମା ସୀତାଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଛି ଏବଂ ତାର ଯେଉଁ ଚାହାଣୀଟି ହେଉଛି ପଦ୍ମଫୁଲ ପରି ଚାହାଣୀ ଏବଂ ହୃଦୟରେ ଜାନକୀ ସୀତାଙ୍କୁ ଦେଖିବାର ଯେଉଁ ତୃଷା ନେଇକିରି, ଅଭିଳାଷା ନେଇକିରି, ଆଶା ନେଇକିରି ସେ ଆସିଛି। କେବଳ ତ ଆସିନାହିଁ, ସେ ହାତରେ କ'ଣ ନେଇକି ଆସିଛି ନା ତାର କଅଁଳିଆ ପତ୍ର ସୁଲଭ ହାତରେ ସେ ନିହାର ରୂପକ ମୁକ୍ତା ଧରିକି ଆସିଛି ଏବଂ ମା ସୀତାଙ୍କର ପ୍ରାଙ୍ଗଣରେ ଅଗଣା ବାହାରେ ଠିଆ ହେଇଛି ଏବଂ ତାର ଯୋଉ ସ୍ୱରଟି କୋଇଲିର ସ୍ୱର ସହିତ କବି ଏଠାରେ ବର୍ଣ୍ଣନା କରୁଛନ୍ତି ଗଙ୍ଗାଧର ମେହେର ଏବଂ କହୁଛନ୍ତି ଯେ କୋଇଲିର କଣ୍ଠରେ, ସୁମଧୁର ସ୍ୱରରେ ସେ ମା ସୀତାଙ୍କୁ ଉଠେଇବା ପାଇଁ ଚେଷ୍ଟା କରୁଛି ଏବଂ ଅନୁରୋଧ କରିକିରି ସେ ଗାଉଛି ନା ଦରଶନ ଦିଅ ସତୀ, ହେ ସତୀ, ହେ ମା ସୀତା, ତୁମେ ଦର୍ଶନ ଦିଅ। ତୁମକୁ କାହିଁ କେତେବେଳୁ ଦର୍ଶନ କରିବା ପାଇଁ ମୁଁ ଯୋଉ ଆସିଅଛି, ତୁମେ ମୋତେ ଦର୍ଶନ ଦିଅ। କାହିଁକି ଦର୍ଶନ ଦେବେ ନା ରାତି ପାହିଲା। ହେ ମା ସୀତା, ରାତି ପାହି ଆସିଲାଣି, ତେଣୁ ଆଉ କାଳ ବିଳମ୍ବ ନ କରି ତୁମେ ମୋତେ ଦର୍ଶନ ଦିଅ। ଏବଂ ଏଇ ଦର୍ଶନ କହିବା ଉଦ୍ଦେଶ୍ୟରେ ବା କହିଲା ବେଳେ ଉଷା ନିଜର ସ୍ୱରଟିକୁ କୋଇଲିର ସ୍ୱର ସହିତ ସମତୁଲ କରିକି ମା ସୀତାଙ୍କୁ ସେ ଉଠେଇବା ପାଇଁ, ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଅଛି। ପୁରା ପଙ୍କ୍ତିଟିକୁ ଆଲୋଚନା କରାଯିବ ତେବେ କିପରି ହେବ ନା ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବୀ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାଇଲା। ଅର୍ଥାତ୍ ଗୋଟିଏ ମାହେନ୍ଦ୍ର ବେଳାରେ ଉଷା ଆସି ପହଞ୍ଚିଛନ୍ତି ମା ସୀତାଙ୍କୁ ଦର୍ଶନ କରିବା ପାଇଁ ଏବଂ ସିଏ ଯୋଉ ଆସିଛନ୍ତି ତାଙ୍କର ଦୃଷ୍ଟିଟି ହେଉଛି ପଦ୍ମଫୁଲ ସଦୃଶ, ବିକଚ ରାଜୀବ ଦୃଶା, ପଦ୍ମଫୁଲ ସଦୃଶ ଦୃଷ୍ଟି ନେଇ ମା ସୀତାଙ୍କୁ ଦର୍ଶନ କରିବା ପାଇଁ ବା ଜନକ ନନ୍ଦିନୀ ଜାନକୀଙ୍କୁ ଦର୍ଶନ କରିବା ପାଇଁ ଉଷା ବହୁତ ଶୀଘ୍ର ଆସିଛି, ହୃଦୟ ଭିତରେ ଗୋଟେ ତୃଷା ନେଇ, ମା ସୀତାଙ୍କୁ ଦେଖିବାର ତୃଷା ନେଇ ସେ ଆସିକି ପହଞ୍ଚିଛି। ଏବଂ ଖାଲି ତ ଆସିନି, ସେ ତାର ନିଜର ହାତ, ଅର୍ଥାତ୍ ତାର ଯୋଉ କଅଁଳିଆ ପତ୍ର ସ୍ୱରୂପ ହାତରେ ସେ ନିହାର ରୂପକ, ଶିଶିର ରୂପକ ମୁକ୍ତା ମଧ୍ୟ ଉପହାର ଦବ ବୋଲି ନେଇ ଆସିଛି। ଆସି ପୁଣି କୋଉଠି ଠିଆ ହେଇଛି ନା ମା ସତୀ ସୀତାଙ୍କ ବାସ ବାହାରର ଅଗଣାରେ ରହିଛି। ରହିଛି ତ ରହିଛି, ପୁଣି ସେ କ'ଣ କହୁଛି ନା ତାର ସୁମଧୁର କୋକିଳ ସ୍ୱରରେ ମା ସୀତାଙ୍କୁ ଉଠେଇବା ପାଇଁ ଚେଷ୍ଟା କରୁଛି ଏବଂ ଉଠେଇବା ପାଇଁ ମଧ୍ୟ ସେ କହୁଛି ଯେ ହେ ସତୀ ସୀତା, ଦର୍ଶନ ଦିଅ, ରାତି ପାହିଲା।
ତେବେ ଇଏ ଥିଲା ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ମଙ୍ଗଳ ଅଇଲା ଉଷାର ପ୍ରଥମ ପଂକ୍ତିର ଭାବାର୍ଥ। ଧନ୍ୟବାଦ।